ଆପଣମାନଙ୍କ ପାଇଁ ପୁଣି ଆସିଲା ଏକ ବଡ଼ ସାଂଘାତିକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଆପଣମାନଙ୍କର ସିରିଏଲର ହିରୋ ଏମ୍ ସୁମନ କୁମାର, ଯାହାକୁ ଆପଣମାନେ ମିଲନ ସାଇ ଭାବରେ ବେଶ ଭଲ ଭାବରେ ଜାଣିଥିବେ, ଗିରଫ ହେଲେ ଏମ୍ ସୁମନ କୁମାର। ତାଙ୍କୁ ଆପଣମାନେ କୁଆଁରୀ ବୋହୂ ହେଉ କିମ୍ବା ସର୍ବଜିତା ଅନୁ ଏହି ସିରିଏଲରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ପୂର୍ବରୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ସାଇ ଭାବରେ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ତାଙ୍କୁ ସର୍ବଜିତା ଅନୁ ସିରିଏଲରେ ମଧ୍ୟ ଅଭିନେତା ଭାବରେ ଦେଖୁଛନ୍ତି, ସାଇ ନାମରେ ବେଶ ଭଲ ଭାବରେ ଜାଣିଥିବେ। ପ୍ରେମିକାଙ୍କୁ ପ୍ରତାରଣା କରି ଗିରଫ ହେଲେ ଏମ୍ ସୁମନ କୁମାର ମିଲନ। ତାଙ୍କର ପ୍ରେମିକା ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ପାଖାପାଖି 2 ବର୍ଷ ହେବ ଦୁଇ ଜଣ ପ୍ରେମିକ ପ୍ରେମିକା ସମ୍ପର୍କରେ ଥିଲେ, ଶାରୀରିକ ସମ୍ପର୍କ, ଲିଭିଂ ରିଲେସନସିପ୍ରେ ଥିଲେ। ହେଲେ ଯେତେବେଳେ ତାଙ୍କର ପ୍ରେମିକା ତାଙ୍କୁ ବିବାହ କରିବା ପାଇଁ କହିଲେ, ସେବେଠାରୁ ସେ ଦୂରେଇବାକୁ ଚେଷ୍ଟା କଲେ ଏବଂ ପାଖାପାଖି ଗୋଟିଏ ମାସ ହେବ ନିଜର ପ୍ରେମିକାକୁ ଇଗ୍ନୋର କରିବା ହେତୁ ତାଙ୍କର ପ୍ରେମିକା ତାଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ପ୍ରତାରଣା ଅଭିଯୋଗ ପାଇବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯାହା ଏକ ସାଂଘାତିକ ଖବର ଯାହା ସାମ୍ନାକୁ ଆସୁଛି, ଏମ୍ ସୁମନ କୁମାର ମିଲନକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି ଏବଂ ଏ ନେଇ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ତାଙ୍କ ପ୍ରେମିକାଙ୍କୁ ସେ ପ୍ରତାରଣା କରିଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ମୁତାବକ, ତାଙ୍କ ପ୍ରେମିକାଙ୍କ ସହିତ ପୂର୍ବରୁ ଶାରୀରିକ ସମ୍ପର୍କ ରଖିଛନ୍ତି, ଆବଶ୍ୟକତା ସମୟରେ ପ୍ରେମିକାଠାରୁ ଟଙ୍କା ନେଇଛନ୍ତି। ଏ ସମ୍ପର୍କରେ ମଧ୍ୟ ପରିବାର ଲୋକେ ସମସ୍ତେ ଜାଣିଥିବା ପରେ ବି ନିଜ ପ୍ରେମିକାଠାରୁ ପ୍ରତାରଣା କରି ଦୂରେଇବାକୁ ଚେଷ୍ଟା କରିଛନ୍ତି ଏମ୍ ସୁମନ କୁମାର।